ନଳି, ନଳିଲା, କୁଆଡ଼େ ଗଲୁ କିଲୋ ନଳି? ଏ ରାଜାଟା କି କାଇଦାରେ ମାରିଛି ଯେ ସବୁ ହାଡ଼ ଗୋଡ଼ ଗୁଣ୍ଡ ହେଇଯାଇଛି ଲୋ, ଆଉ କିଛି ନାହିଁ। ମୁଁ ଆଉ ବଞ୍ଚିବିନି ଲୋ ନଳି, ଆଉ ବଞ୍ଚିବିନି। ନଳି, ତୁ କୋଉଠି ଅଛୁ ଲୋ? ମୁଁ ଖାଲି ଟିକେ ତୋତେ ଦେଖିଦେବି। ନଳି, ନଳି, କୁଆଡ଼େ ଯାଇଛି?
ଇଏ କାହିଁକି ଆସୁ ଆସୁ ପାଟିଟା କରୁଛ ବା?
ନଳି, ଓହୋ, ଆସିଲ।
ଆସୁ ଆସୁ ଟିକେ ସମ୍ଭାଳି ପାରୁନ, ଖାଲି ନଳି ନଳି ନଳି। ଛି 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 ଛି, ବୁଢା ମାଙ୍କଡ।
ଓହୋ, ଶଳା ଶାସ୍ତ୍ର ଆକା ଠିକ କହିଛି, ମା ଦେଖେ ପେଟକୁ, ଇଏ ମାଇକିନା ଦେଖେ ପକଟକୁ। ଧନ୍ୟ ଧନ୍ୟ ଲୋ ତୁମ ନାରୀ ଜାତି।
ଚୁପ୍ କର। ରାଜା ଘରକୁ ଶଗଡ଼ ଧରି ଯାଇଥିଲ, କଣ କେତେ ଦେଲେ କିଛି ନ ଦେଇ ନ କହି ଖାଲି ନଳି ନଳି ନଳି।
ହଁ,
ଆଉ କଣ ତୁମ ପାଟିରେ କିଛି ପଶୁନି?
ଶଳା, ଇଏ ମୁଁ ମରିବି କି ବଞ୍ଚିବି ତା ଠିକ ନାହିଁ। ଇଏ ମୋ ଅବସ୍ଥା ଟିକେ ଦେଖେଲ। ଧନ କହୁଛି ଧନ।
ହେଇଟି ମୁଁ ରାଗରେ ଟାଣ କରିକି ପଦେ କହିଦେଲି ବୋଲି ତମେ ମରିଯିବା ପାଇଁ କହୁଛ?
ନାଇଁ
ଏକଥା ଶୁଣିକି ମୋ ଛାତି ଫାଟି ଯାଉଛି।
ନାଇଁ ନାଇଁ, ଫଟା ନା, ମୋର ତ ଫାଟିକି ଅଛି, ତୁ ଆଉ କାହିଁ ଫଟେଇବୁ?
ଏକଥା ଶୁଣିବା ଆଗରୁ ମୁଁ କାହିଁକି ମରି ନ ଗଲି?
ହଁ,
ହେ ବସୁଧା, ତୁ ଦୁଇ ଫାଳ ହେଇ ଫାଟି ଯାବ, ତା ଭିତରେ ପଶିଯିବି।
ଓହୋ, ନାଇଁ, ଜମା ବସେ ନା, ମୋର ସେବା କିଏ କରିବ ତୁ ଯଦି ବସିବୁ?
ହେଇଟି ତମେ କଣ ପାଇଁ ମରିବ ଯେ?
କଣ? ନାଇଁ ନାଇଁ,
ନାଇଁ ନାଇଁ, ତମକୁ କିଏ କହିଲା ମରିବା ପାଇଁ?
ବୟସ ଗଡ଼ିଗଲେ ମରିବି, ଆଉ ଯିବି କୁଆଡ଼େ?
ହେଇଟି ତମର ମରିବା ପାଇଁ ଏତେ ଡର କାହିଁକି ବା?
ହଁ, ହେଲେ ତୁ 16 ବୟସଟା ପାଖରେ ଅଛି, ମୁଁ ମରିଗଲେ ତୁ କାର ହବୁ? ଡରିବିନି
ତମେ ମରିଗଲେ ମୁଁ କଣ ରାଣ୍ଡ ହେବି?
ଆଉ?
ଆହା, ମୁଁ ପରା କେତେ ଆଡେ କେତେ ଟଙ୍କା ରଖିଛି।
ସତଲ ରେ, କିଡ଼େ କୁରୁ କୁରୁ ହଉଛି କିରେ? ଇଏ ବୟସରେ ତୁ ରଖିବୁନି ଆଉ କିଏ ରଖିବ? ମୁଁ ତ ଆଉ ଚାଲି ବୁଲି ପାରୁନି, ତୁ ରଖିବା ଦରକାର ଏମିତି ଚାରିଆଡ଼େ।
ଥାଉ, ଆଉ ଚିକଣିଆ କଥା ନ କହି ଆଗ କୁହ ଶଗଡ଼ କେଉଁଠି ଅଛି, ନହେଲେ ତୁମ ଅବସ୍ଥା ଖରାପ କରିଦେବି।
ଏ ରହ, ଥାଏ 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 ଥାଏ, ମୋର।
ବେଗା କୁହ ଶଗଡ଼ କେଉଁଠି ଅଛି, ଶୀଘ୍ର ଶୀଘ୍ର କୁହ ଶଗଡ଼ କେଉଁଠି ଅଛି, ନହେଲେ ଦେଖିଛ।
ହ୍ୟାଲୋ, ଓହୋ, ରହଲ, ସିଏ ତ ମାରିକି ଫଟେଇଛି, ତୁ ଆହୁରି ମାରିବୁ। ଶଗଡ଼ରେ ଦେଲେ ନୀଲ ନଳି, ଦେଲେ ମୋ ପିଠିରେ।
ପିଠିରେ ଦେଲେ?
ହଁ
ପିଠିରେ କଣ ନୂଆ ସିଷ୍ଟମ ନା କଣ? ଦେଖି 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 ଦେଖି, ପିଠିରେ ଦେଲେ କି ଟିକେ ଦେଖେଇଲ।
ହଁ, ଦେଖିବୁ ଦେଖିବୁ, ଦେଖ ଦେଖଲ।
ଆଲୋ, ଇଏ କଣ ବା? ତମର ତ ଫାଟିକି ରକ୍ତ ଝର ଝର ହେଇକି ବହି ଯାଉଛି ଲୋ ମା। ମୁଁ ଏବେ କଣ କରିବି? ମୋ ସଂସାର ତ ଭାସିଗଲା। ଇଏ କଣ କରିବି ମୁଁ? ହଁ ହଁ, ଇଏ ଗାଁ ମାଇପେ ଦୌଡ଼ି ଆସ ଲୋ, ଦୌଡ଼ି ଆସ ଲୋ, ଦୌଡ଼ି ଆସ, ଗାଁ ମାଇପେ ଦୌଡ଼ି ଆସ, ଦୌଡ଼ି ଆସ। ଇଏ ଗାଁ ମାଇପେ, ଶୀଘ୍ର ଶୀଘ୍ର ଦୌଡ଼ି ଆସ ଲୋ, ଦୌଡ଼ି ଆସ, ମୋ ସଂସାର ଭାସିଗଲା।
ଆଲେ ନଳି, ଏଲୋ, ଗାଁ ମାଇପକୁ କାହିଁ ଡାକୁଛୁ? ଗାଁ ଘଇତାଙ୍କୁ ଡାକୁନୁ। ଏ ଗାଁ ଘଇତେ ଦୌଡ଼ି ଆସ, ଗାଁ ଘଇତେ ଦୌଡ଼ି ଆସ, ଗାଁ ଘଇତେ ଦୌଡ଼ି ଆସ।
ବୁଢା କଣ ଗାଁ ଘଇତା କହୁଛୁ?
ଆଲେ ଆଲେ, ତୋର କଣ ଅସୁବିଧା ଯଦି ସେ ସେବା କରିଦେବେ।
ହଇରେ ବାଡ଼ିଖିଆ, ତୋର ଅସୁବିଧା ହେଇଛି ବୋଲି ମୁଁ ଗାଁ ମାଇପକୁ ଡାକୁଛି।
ଓହୋ, କଣ?
ସେମାନେ ଲଙ୍କା ଲୁଣ ଡବେ ଡବେ ଆଣିଲେ ତମ ପିଠିରେ ମାଲିସ କରିଦେଲି, ଭଲ ହେଇଯିବ।
ହଁ, ଓହୋ, କେତେ ହିତରେ ଅଛି ଲୋ।
ହଁ,
ହଁ, ସେଥି ଯୋଗୁ ଡାକୁଛୁ। ମୁଁ କହିଲି ଗାଁ ଘଇତାଙ୍କୁ ଡାକୁଛୁ, କଣ ଅସୁବିଧା ଅଛି ସୁବିଧା କରିବେ ବୋଲି। ହଁ, କଣ ଏମିତି କଣ ହଉଛି ହେଲା? ହଁ, ହେଲେ କୁକୁଡ଼ିଆ ମାଛି ଲାଗିଲେ ନା କଣ? ହଁ, ଏମିତି ହଉଛି।
ଏଇଠି ଶୁଣବା, ଇଏ ଶୁଣବା ଟିକେ, ଏଇ କୁଡ଼ିଆ ଗନ୍ଧଟା କୋଉଠା ଟିକେ ଶୁଣବା।
କଣ ଶୁଣି କହୁନୁ।
ହେଲେ ଇଏ ରାଜା ତ ମାରିକି ଚମଡ଼ା ବାହାର କରିଛି ଲୋ। ଇଏ ଚମଡ଼ା ସବୁ ମିଳିଗଲାଣି, ଆଉ ଗନ୍ଧିବନି ଆଉ କେମିତି?
ଅରେ ବାଡ଼ିଖିଆ,
ଟିକେ ଗଲୁ ନଡ଼ିଆ ତେଲ ଟିକେ ଆଣିକି ମାରିଦବୁ, ଯା ଟିକେ ସେବା କରଲ ଏ ବୟସରେ।
ଇଏ କି ପଚା ଗନ୍ଧ ବା ବାଡ଼ିଖିଆ, ତୁମ ସାମ୍ନାରୁ ଆଗ ଗଲୁ।
ଆଲୋ ଗନ୍ଧିବ, ଇଏ ଚମଡ଼ା ପୁରା ମିଳିଯାଇଛି ଯେତେବେଳେ ଗନ୍ଧିବନି? ଗନ୍ଧିବ, ଟିକେ ନଡ଼ିଆ ତେଲ ମାରିଦବ ଯା।
ଛି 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 ଛି। ବାह, ମୁଁ ମୋ ଚିକିଣିଆ ହାତରେ ପୁଣି ନଡ଼ିଆ ତେଲ ମାଲିସ କରି ସେ ଅପରିଷ୍କାର ଜାଗାରେ।
ଆଲୋ ହଁ, ରେ ରେ, ଇଏ ଦେଖ, ଇଏ ସ୍ୱାମୀର ସେବା କରିବ କଣ, ଇଏ ଘୃଣାରେ ନାକ ଟେକୁଛି।
ଥୁ।
ନାଇଁ ନାଇଁ, ଦେଖ, ଏମିତିକା ସ୍ତ୍ରୀକୁ ବିଷ ଦେଇ ମାରିବାଟା ହଉଛି ଠିକ।
ଭଲରେ କହୁଛି, ସେମିତି କୁହନି।
ଆଉ କେମିତି କହିବି?
କେମିତି କହିବି?
ହଁ।
ହଇରେ ବୁଢା, ଧନ ନାହିଁ ତ ମୋର ମନ ନାହିଁ। ହଁ।
ରେ ଧନ ଥିଲେ ବାକି ତୋର ମନଟା ଥାନ୍ତା। ହଁ, ତୁ ଯଦି ଆଉ ଟିକେ ଉଚ୍ଚା ହେଇଥାନ୍ତୁ, ତୁ କେତେ ଧନ ମାଗନ୍ତୁ ଲୋ।
ହଁ, ଆରେ ଏତିକି ତ କେତେ ଟଙ୍କା ପାଗଳ, ଆଉ କଣ ଡେଙ୍ଗା ଦରକାର?
ହଁ। ଆଉ ଡେଙ୍ଗା ହେଇଥିଲେ ଗାଁ ସାରା ତୋ ପଛରେ ରହନ୍ତେ।
ବାଡ଼ିଖିଆ, ବେଶୀ କଥା କହନି, ଶୁଣବେ। ଏ ଧନ ନାହିଁ ଯଦି ମୋର ମନ ତ ନାହିଁ, କାହିଁକି ପଡ଼ି ରହିବି, କାହିଁକି ପଡ଼ି ରହିବି, ଖାଲି ପେଟରେ ମୋର ମନ ତ ନାହିଁ। ପୋଷିବାର ବଳ ନାହିଁ, ହାତ ଧର କାହିଁ ପାଇଁ, ହାତ ଧର କାହିଁ ପାଇଁ। ମଲେ କେତେ ଗଲେ କେତେ, ମଲେ କେତେ ଗଲେ କେତେ, ଚାକରାଣୀ ନୁହେଁ ମୁହିଁ, ମନ ତ ନାହିଁ। ଯିବି ଆଜି ଛାଡ଼ି ପୁର, ଆଉ କାହାର ସାଥିର, ଆଉ କାହାର ସାଥିର। ଗଢ଼ିବି ନୂଆ ସଂସାର, ଗଢ଼ିବି ନୂଆ ସଂସାର, ଥାଉ ତୁ ଆନନ୍ଦେ ରହି, ମନ ତ ନାହିଁ। ଏ ଛାଡ଼ରେ, ଏ ମୋ ହାତ ଛାଡ଼ରେ, କି ଗନ୍ଧ ଲୋ ମା,
ମତେ ଛାଡ଼ି କୁଆଡ଼େ ଯିବୁ?
କି ପଚା ଗନ୍ଧ ରେ ମୋ ହାତ।
ମୋର ପ୍ରିୟ ମୋ ସେ
ହେଇ ଓ ନାରୀ, ଲଭଲି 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 ଲଭଲି। ଆବେ ଏ ବୁଢା, ତୋ ଭୂଗୋଳ ପାଠଟା ମତେ ଜମା ଭଲ ଲାଗିଲା ଭଲ ଲାଗିଲା ଭଲ ଲାଗିଲା। ଏବେ ମୁଁ ତତେ ପଢାଇବି ଇତିହାସ। ତୋ ଧୋତି ଭିତରେ ଛାଡ଼ିଦେବି ଧୂଳିଆ ଚନ୍ଦାରେ ବୁଢା, ଆଉ ତାପରେ ତୁ ନାଚ କରିବୁ ଟେଙ୍ଗେ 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 ଟେଙ୍ଗେ। ବୁଢା, ଶୁଣେ ଶୁଣେ, ଆଗରୁ ଖାଇଥିଲୁ ବାହୁବଳି ମାଡ଼, ଏବେ ଖାଇବୁ ପୁଷ୍ପାରାଜ ମାଡ଼। ତୁ ବୁଢା ଭାବିଛୁ ମୁଁ ଏଠାରେ ନ ଖାଇ ନ ପିଇ ମରିବି ନା? ମୁଁ କଣ ଯିବିନି ଆଉ କଣ ରହିବି ତୋ ପାଖରେ?
ନାଇଁ, ରହିବା ଦରକାର।
ଜୁତ ସୁନ୍ଦରିଆ ବୁଢା, କାଳିଆ ଭୁଆ ହରେ, ମତେ ଲାଗୁଛି ତୁ ସେ ଲଣ୍ଡାର ବୋପା ବୋଧେ। ଟେଙ୍ଗେ ଟେଙ୍ଗେ ଲଣ୍ଡାର ତୁ ବୋପା ଭଳିଆ ଲାଗୁଛୁ।
ଇଲୋ, ତୁ ଆଜି ପର୍ଯ୍ୟନ୍ତ ଜାଣିନୁ ମୋର ପରା କେହି ନାହାନ୍ତି ଛୁଆ ପିଲା। ହଁ, ଏ ନଣ୍ଡାର ବୋପା ମୁଁ କେମିତି ହେବି?
ଆରେ ତୁ
ହଁ।
ତୋତେ ଛାଡ଼ିକି?
ହଁ,
ହେଲେ ତୁ ପରା ପାଖରେ ଅଛୁ, ମୁଁ କାହିଁ ସିଆଡ଼େ ଯିବି?
ସେ ପଳେଇଥିବ ଛାଡ଼ିକି, ସେ ଯାଇଛି ନା।
ହଁ,
ତୁ ଅଧା ଲଣ୍ଡା, ସିଏ ପୁରା ତୋ ପୁଅ ଯେହେତୁ ପୁରା ଲଣ୍ଡା। ଆଉ
ଓହୋ, ଯେତେ ଲଣ୍ଡା ତାହେଲେ ଆମ ଗୋଟେ ପରିବାର। ହଁ, ଠିକ ଅଛି, ତୁ ଲଣ୍ଡା ଯେତେ ଦେଖିବୁ ମୋ ପରିବାର ବୋଲି କହିବୁ, ହେଲା?
ସରା ଚନ୍ଦ୍ରା ବୁଢା। ହଁ, ଠିକ କଥା।
ଯୋଉଠି।
ହଉ ହଉ, ଏତେ ବେଶୀ ପାଟି କରନି ବା ଚନ୍ଦା ବୁଢା।
ହଁ, ହଉ, ଯାହା ହେଲାଣି ହେଲାଣି। ତୁ ଗୋଟେ କାମ କର, ନଡ଼ିଆ ତେଲ ଟିକେ ଆଣି ମୋ ପିଠିରେ ମାରିଦେ।
ନଡ଼ିଆ ତେଲ।
ଆଉ ଚମଡ଼ା ଛାଡ଼ିଛି, ଯାହା ତ ଛାଡ଼ିଛି, ତୁ ଆହୁରି ଦଳି ଚକଟିକି ପୁରା ବାହୁବଳି ମାଡ଼ ଦେଇ ସବୁ ଚମଡ଼ା ଉପରକୁ କରିଦେଲୁଣି।
ହଉ ହଉ, ସତରେ ମୁଁ ଆଜି ତମର ମାଲିସ କରିଦେଇ ଜମା ଛାଡ଼ିକି ଯିବିନି।
ହଁ, ନା
ସେଇଠୁ ଛି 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 ରେ ନନି କହିବ ବୋଲେ ମୁଁ କଣ କରିବି?
ନାଇଁ, ମୁଁ କହିବିନି ନା ତୁ ନା ଲାଜ ଲଗାନା ଜମାରୁ।
ମତେ ଲାଜ ଲାଗିବ।
ତୁ ଟିକେ।
ମୋ ପାଖକୁ ଆଇଲେ ସିନା ଲଗେଇଦେବି।
ହଁ, ଯିବି।
ଆ ପାଖକୁ ଆସୁନ, ଆସ ବା ଆସ। ତମ ଭଳିଆ ଧନକୁ ମୁଁ ଛାଡ଼ିକି ପୁଣି ଯିବି?
ଆଉ
ତମେ କେତେ ଭଲ।
ଗୋଟାଣେ ଯାଉ ଯାଉ।
ଆସ ବା। ହେ ଆଇଲା ଲୋ ବୁଢା, ଆଇଲା ଲୋ ବୁଢା, ଚାଲି ଚାଲିକିନା ଆଇଲା ଲୋ ବୁଢା। ଆ ଆ ଆ ଆ ଆ ଏଇଲେ। ହରେ ବୁଢା, ତୁ ପୁଣି ବୃଦ୍ଧ ବୟସରେ ବାଲ୍ୟ ଲୀଳା କରିବାକୁ ଧାଇଁଛୁ। ଆହା, ତୋ ଧୋତି କି ସମ୍ଭାଳେ। ହଁ, ହେଇଟି ମୋ ମାଡ଼ ତମକୁ କାଟିଲା?
ନାଇଁ, କାଟିନି, ହାମରଠୁ ବଳକା ଲାଗିଲା।
କାଟି ନଥିବ ବା।
ହିରେ, ମୁଁ ଭାବିଲି କଅଁଳିଆ ହେଇଥିବ ବୋଲି, ତୋ ପାଦରା ତ ପୁରା ହାମର ଭଳିଆ।
ହେଇଟି ହେଇଟି, ମୋ ନାଁରେ ଏମିତି କହିଲେ ମତେ ଭାରି କାନ୍ଦ ଲାଗୁଛି।
ଲାଗିବ ଶଳା ଶଳା ବାଙ୍ଗେରୀ ପେଣ୍ଠିର ପାଦ କଣ ପାଇଁ ଓଜନ, ଲୁହାଠୁ ବଳକା।
ମୁଁ ଭାରି ସଂସ୍କାରୀ ଘରର ଝିଅ। ହେଇଟି
ମାରିକି ସବୁ ହାଡ଼ ଗୁଣ୍ଡ କରିଦେଇଛି, ଆଉ ଗୋଟେ ନାହିଁ।
ମୁଁ କାନ୍ଦିବି ଜାଣିଛ, ମୁଁ ଭାରି ସଂସ୍କାରୀ ଘରର ଝିଅ।
ଶଳା ଉଠିବାକୁ ବି ଆଉ ନାହିଁ, ଆଉ ଜମା ଉଠୁନି ଉପରକୁ।
କେମିତି ଉଠୁନି?
ଆଉ ହାମରରେ ଛେଚିକି ଗୁଣ୍ଡ କରିଦେଇଛୁ।
ଆଉ ଉଠିବା ଦରକାର ନାହିଁ। ହେ, ଚୁପ୍ ହେଇକି ରୁହ। ହେଇଟି ମୋ ନାଁରେ ଏମିତି ମିଛ କହୁଛ, ମତେ ଭାରି କଷ୍ଟ ଲାଗୁଛି ଜାଣିଛ।
କଷ୍ଟ? ଓହୋ, ହଁ, ତମ ଆଉ ସଂସ୍କାର ଦେହ ସାରା ମାଡ଼ିଗଲାଣି।
ମୁଁ ଭାରି ସଂସ୍କାରୀ ବା, ମୋ ମା ପେଟରୁ ସଂସ୍କାରୀ।
ଆଉ
ହେଇଟି ମୁଁ ମାଛିକି ମୋ ବୋଲି ଜମା କୁହେନି।
ତୁ ଜମାରୁ ରାସ୍ତା ଦେଖିନ।
ସତ କଥା, ଆଜି ଯାଏ ମୁଁ କୋଉ ପୁରୁଷର ମୁହଁ ଦେଖିନି।
ଓହୋ, ମୁହଁ ସିନା ଦେଖିନୁ, ହେଲେ ଶରୀର ଦେଖିଛୁ।
ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଅନେଇନି।
ଆଉ
ମୁଁ ଭାରି ସଂସ୍କାରୀ ଘରର ଝିଅ।
ଭଲ କଥା, ଭଲ ସଂସ୍କାର, ମା ପେଟରୁ ସଂସ୍କାର, ଆଉ ଦେହ ସାରା ମାଡ଼ିଗଲାଣି ସଂସ୍କାର।
ହଁ,
ଏଇଠି ତୁ ଆଉ ସଂସ୍କାର ଏଇଠି ରହନା, ତୁ ସଂସ୍କାର ଦେଖେଇବା ଦରକାର ନାହିଁ। ମୁଁ ତ ମରିବି ମରିବି, ତୁ ହେଲେ ଆଉ କାହା ହାତ ଧରିକି ଯା, ତୋତେ ଆଉ ପୋଷି ହବନି ନା।
ଠିକ କଥା। ମୋର ଦରକାର ନାହିଁ ବା, କିଛି ମୋ ପାଇଁ ଆଣିଦେଲନି, ପଶିବ ବୁଢା।
ଏଇଠି 16 ବୟସିଆ ଭାଇ ମୋର ଯୋଡ଼େ ବସିଛି, କାହାକୁ ପସନ୍ଦ କରୁଛୁ କରେ ଯା।
ଇଏ କଣ? ମୁଁ ମୋ ଅଣ୍ଟା ହଲେଇବି ଯଦି ଟୋକା ମାନେ ମୋ ପଛରେ ଲାଇନ କରିବେ, ବୁଝିଲ?
ଓହୋ, ମୁଁ ଭାବିଲି ଅଣ୍ଟାରେ ଟୋକାରା ବାନ୍ଧିଛୁ ଖସି ପଡ଼ିବେ ବୋଲି।
ନାଇଁ ବା। ହେଇଟି ମୁଁ ଏଥର ଯାଉଛି ଜେଜେ ବାପା।
ହଁ, ତୁ ଆହୁରି ଯାଇନୁ? ଛି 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 ଲୋ, ଛି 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 ଲୋ ଲଳି, ଛି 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 ଲୋ ଲଳି, ଛି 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 ଲୋ ଲଳି, ଛି ଛି ଛି।
ଛି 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 ଲୋ ଲଳି। ଧନ୍ୟ ଧନ୍ୟ ଲୋ ତମ ନାରୀ ଜାତି। କେବେ ନାରୀକୁ ବିଶ୍ୱାସ କରିବ ନାହିଁ। ଯଦି ନାରୀ ଜାତିକୁ ବିଶ୍ୱାସ କଲ, ତମ ଆୟୁଷ ଥାଉ ଥାଉ ମଲ। ଇଏ ନାରୀ ବାର ଗାଡ଼ିଆରେ ଗାଧେଇବାକୁ ଭଲ, ଗୋଟେ ଠାଇ ରହିପାରିବେ ନାହିଁ। ହେଲେ ସଦା ସର୍ବଦା ମନେ ରଖିଥିବ, ବୃଦ୍ଧ ବୟସରେ କେବେ ଛଳ ବୟସୀ ହାତ ଧରିବ ନାହିଁ। ଯଦି ଧରିବ ମୋରି ଅବସ୍ଥା ହବ। ଛି ଲୋ ଲଳି, ତୋ ଚାରି ଖରାକୁ ଜୁହାର।